ଗୋଟିଏ ଓଭରରେ ବଦଳାଇ ଦେଲେ ପୁରା ମ୍ୟାଚ୍। ଲଗାତାର ଚାରୋଟି ବଲ୍ରେ ଚାରୋଟି ୱିକେଟ୍ ନେଇ ଭାରତକୁ ମ୍ୟାଚ୍ ଜିତାଇଲେ ମହମ୍ମଦ ସାମି। ଟି-20 ୱାର୍ଲଡ କପ୍ ପୂର୍ବରୁ ଟିମ୍ ଇଣ୍ଡିଆ ସୋମବାର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଛି। ଏହି ରୋମାଞ୍ଚକର ମୁକାବିଲାରେ ଅନୁଭବୀ ଦ୍ରୁତ ବୋଲର ମହମ୍ମଦ ସାମି ନିଜର ବୋଲିଂରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଛନ୍ତି। ଖେଳାଯାଇଥିବା ପୁରା ମ୍ୟାଚ୍ରେ ସାମି ବୋଲିଂ କରିନଥିଲେ, କିନ୍ତୁ ଶେଷ ଓଭରରେ ଆସି ମାତ୍ର 4 ରନ୍ରେ ତିନୋଟି ୱିକେଟ୍ ନେଇ ଭାରତକୁ ମ୍ୟାଚ୍ ଜିତାଇଛନ୍ତି। କରୋନାକୁ ପରାଜୟ କରି ଭାରତୀୟ ଟିମ୍କୁ ଫେରିଥିବା ମହମ୍ମଦ ସାମି ଇନିଂସର ଶେଷ ଓଭର ବୋଲିଂ କରିଥିଲେ। ଏହି ମୁକାବିଲାରେ ସାମିଙ୍କୁ ପୁରା ମ୍ୟାଚ୍ରେ ମୌକା ଦିଆଯାଇନଥିଲା, କିନ୍ତୁ ରୋହିତ ଶର୍ମା ମ୍ୟାଚ୍ର ଶେଷ ଓଭର ମହମ୍ମଦ ସାମିଙ୍କୁ ଦେଇଥିଲେ ଏବଂ ସେ ନିଜର ବୋଲିଂରେ ପୁରାପୁରି ମ୍ୟାଚ୍କୁ ଓଲଟାଇ ଦେଇଥିଲେ। ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ 187 ରନ୍ର ଟାର୍ଗେଟ୍ ପିଛା କରୁଥିଲା, କିନ୍ତୁ ଶେଷ ଓଭରରେ ଦଳକୁ ବିଜୟ ପାଇଁ 11 ରନ୍ର ଆବଶ୍ୟକ ଥିଲା। କ୍ରିଜ୍ରେ ଥିଲେ ପେଟ୍ କମିନ୍ସ ଏବଂ ଜସ୍ ଇଂଲିଶ। ଲାଗୁଥିଲା ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ଜିତିଯିବ। ସାମି ନିଜର ପ୍ରଥମ ଦୁଇଟି ବଲ୍ରେ 4 ରନ୍ ଦେଇଥିଲେ, କିନ୍ତୁ ଏହାପରେ ତୃତୀୟ ବଲ୍ରେ ପେଟ୍ କମିନ୍ସକୁ ଆଉଟ୍ କରିଥିଲେ। ଏହାର ପରବର୍ତ୍ତୀ ବଲ୍ରେ ଏଷ୍ଟନ୍ ଏଗରଙ୍କୁ ରନ୍ ଆଉଟ୍ ମଧ୍ୟ କରିଦେଇଥିଲେ। ଅଷ୍ଟ୍ରେଲିଆକୁ ଜିତିବାକୁ 2 ବଲ୍ରେ 7 ରନ୍ ଦରକାର ଥିଲା, କିନ୍ତୁ ସାମି ନିଜର ଶେଷ ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇ ଅଷ୍ଟ୍ରେଲିଆର ପରିଶ୍ରମ ଉପରେ ପାଣି ଭରି ଦେଇଥିଲେ। ତାଙ୍କର ଶେଷ ଚାରିଟି ବଲ୍ରେ ଲଗାତାର ଚାରିଟି ୱିକେଟ୍ ଯାଇଥିଲା, କିନ୍ତୁ ଗୋଟିଏ ୱିକେଟ୍ ରନ୍ ଆଉଟ୍ ରୂପରେ ଯାଇଥିଲା। ଏଥିସହିତ ଭାରତ ଶେଷ ଓଭରରେ ବାଜି ମାରି ନେଇଥିଲା ଏବଂ ମ୍ୟାଚ୍କୁ 6 ରନ୍ରେ ଜିତି ନେଇଥିଲା।